Hi friends, welcome to my YouTube channel Unique Out. ଆଜି ଦେଖନ୍ତୁ କ'ଣ କରୁଛନ୍ତି ଭାଣେଜୀ ଆମର। ରୋଷେଇ ଘରେ ଲାଗି ପଡ଼ିଛନ୍ତି। ରୋଷେଇ କରିବେ, କ'ଣ କରିବେ ନା ଇପି। ୱାଓ! ତେଣୁ ଭାଣିଜୀ ଝିଅ ଦିହେଁ ଯାକ ଲାଗିଛନ୍ତି, ତାଙ୍କର ଇପି କରୁଛନ୍ତି। ଦେଖିବା ଭିଡ଼ିଓରେ କେମିତି ସେମାନେ ଇପି ତିଆରି କରୁଛନ୍ତି।
ପିମ୍ପୁଡ଼ି।
ପିମ୍ପୁଡ଼ି ହେଇଯାଇଛି।
କେମିତି ଯାଉଛି?
ତେଣୁ ଟିଫିନ୍ ପାଇଁ ନାନୀ ଭଉଣୀ ଦୁଇ ଜଣ ଲାଗି ପଡ଼ିଛନ୍ତି। ଦେଖିବା କେମିତି ଆଜି ସେମାନେ ତିଆରି କରୁଛନ୍ତି। ପିଆଜକୁ କଟା ହେଲା, ଇପି ପ୍ୟାକେଟରୁ କାଢ଼ି ଦିଆଗଲା, ଆଳୁ କାଟି ଦିଆହେଇଛି ଚୁନ ଚୁନ କରି। ବର୍ତ୍ତମାନ କଡ଼େଇ ବସେଇଲେ। ତେଲ, ତାପରେ ପିଆଜ, ତାକୁ ଘାଣ୍ଟି ଦିଆଗଲା। ଦେଖିବା ଭାଣିଜୀ ଆମର କେମିତି ଇପି ତିଆରି କରୁଛନ୍ତି ଆଜି। ରୂପସା ସାହାଯ୍ୟ କରୁଛି। ଇଏ ଇପି ମସଲା।
ପିମ୍ପୁଡ଼ି ଖାଇଲେ ପହଁରିଯିବ, ପହଁରିଯିବ।
ଦେଖିବା କେତେ ସମୟରେ ତିଆରି କରିପାରୁଛନ୍ତି।
ପିମ୍ପୁଡ଼ି ଖାଇଲେ ଟିକେ ହେଲା ହେଇଛି ନା।
ବାସ୍, ଆଳୁକୁ ପକେଇଦେଲେ। ବର୍ତ୍ତମାନ ଆଳୁକୁ କିଛି ସମୟ ସିଝିବାକୁ ଦିଆଯିବ।
ଚାଲୋ ଡେଣ୍ଟିଷ୍ଟ ଚାଲୋ ଡେଣ୍ଟିଷ୍ଟ ଚାଲୋ ଡେଣ୍ଟିଷ୍ଟ।
ଇଏ ଲୁଣ, ଆବଶ୍ୟକ ପରିମାଣର ଲୁଣ ପକାଇ ଦିଆହେଲା।
ଚାଲୋ।
ହଳଦୀ ତା ସାଙ୍ଗେ ସାଙ୍ଗେ। ପିଲାମାନଙ୍କର ଇପି ହେଉଛି ପ୍ରିୟ ଖାଦ୍ୟ। ବାସ୍, ଇଏ ହେଲା ଇପି ମସଲା।
ଇପି ମସଲା।
ଇପି ମସଲାରେ ପାଣି ଦେଇ ଦିଆହେଲା। ତାକୁ ବର୍ତ୍ତମାନ ରୂପସା ଘାଣ୍ଟି ଦେଲାଣି। ସେପଟେ ଆଳୁ ମଧ୍ୟ ସିଝି ଆସିଲାଣି। ବା, ନାନୀ ଭଉଣୀ ଦେଖନ୍ତୁ, ୟା ଭିତରେ ଇପି ମସଲାକୁ ତା ଭିତରେ ଢାଳି ଦିଆଗଲା।
ଏଟା କ'ଣ ଇପି ମସଲା?
ତାପରେ ଇପି ସବୁ ଢାଳି ଦିଆହେଉଛି। ବାସ୍, କେତୋଟି? 10ଟି ଇପି। କିଛି ପାଣି ମିଶାଇ ଦିଆହେଉଛି।
ଆଗରୁ ଭାଙ୍ଗିଦେଲୁ ନା?
ବର୍ତ୍ତମାନ ଇପି ନରମ ହେଇଗଲା, ପାଣିରେ ଭିଜିଗଲା। ବର୍ତ୍ତମାନ ଇଏ
ଟମାଟୋ ସସ୍।
ଲଙ୍କା ସସ୍ ଯେତିକି ଦରକାର ସେଠି ଢାଳି ଦିଆହେଉଛି। ବାସ୍, ଇପି ପ୍ରିପାରେସନ୍ ହେଇଗଲା ଖୁବ୍ କମ୍ ସମୟ ଭିତରେ। ୟାକୁ ତ ସମସ୍ତେ ପିଲାମାନେ ତିଆରି କରି ଜାଣିଛନ୍ତି, ତେଣୁ ସବୁ ପିଲା ନିଶ୍ଚିତ ଭାବରେ ୟାକୁ ଏଥର ତିଆରି କରିପାରିବେ, ଯିଏ ବି ଜାଣିନି। ଦେଖନ୍ତୁ, ବର୍ତ୍ତମାନ ଇପି ସରିଗଲା। କେତେ ସମୟ? ବହୁତ କମ୍ ସମୟ, 5-10 ମିନିଟ୍ ଭିତରେ, 5 ମିନିଟ୍ ଭିତରେ କାମ ସରିଗଲା। ତେଣୁ ଦେଖନ୍ତୁ, ୟାର କଲର୍ କେମିତି ହେଇଛି, ବହୁତ ବଢ଼ିଆ ହେଇଛି।
ହେଇଛି ରଖା ହେଇଛି।
ଟେଷ୍ଟ ମଧ୍ୟ ସେ ଅନୁସାରେ ବି ବଢ଼ିଆ ହେଇଥିବ।
ଚାଲ ଏଣ୍ଡ କରିବା, ଏଣ୍ଡ କରିବା।
ବାସ୍, କାମ ଚାଲୁ। ୱାଓ, ଦୁଇ ଜଣ ଆଗ ଆରମ୍ଭ କରିଦେଲେଣି ଖାଇବା।
ୟାର ଭାଞ୍ଜି ଗଲେ।
ଓକେ, ଆଉ ଦୁଇ ଜଣ ମଧ୍ୟ ମିଶିଗଲେ, ଆଉ ଜଣେ ଭାଣିଜୀ ଆଉ ରିତୁ, ରୂପସା ଆଉ ଦୁଇ ଜଣ ଭାଣିଜୀ ଆମର ବର୍ତ୍ତମାନ ଏକାଠି ବସି ଇପି ଖାଇବାରେ ବ୍ୟସ୍ତ, ଇପିର ମଜା ନେବାରେ ବ୍ୟସ୍ତ।
ହେଇଗଲା। ଭଲ ଲାଗୁଛି, ଭଲ ଲାଗୁଛି ନାଇଁ? ଏତେ ଭଲ ଲାଗୁଛି ନାଇଁ?
ତେଣୁ ଆପଣମାନେ ମଧ୍ୟ, ପିଲାମାନେ ମଧ୍ୟ ଏମିତି ନିଜେ ତିଆରି କରି ନିଜେ ତିଆରି କରିପାରିବେ।
ନିଜେ କନା ନିଜେ ଭଲ ଲାଗିଲେ ବି ଭଲ।
Okay, thanks for watching, thank you.